ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ। କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଲକଡାଉନ ସମୟରେ କରାଯାଇଥିବା କଟକଣାକୁ ଅନୁପାଳନ କରିବାକୁ ନାରାଜ ଲୋକେ। ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ଲକଡାଉନ ଥିବାବେଳେ ଅତି ଆବଶ୍ୟକ ସାମଗ୍ରୀ କିଣିବା ବାହାନାରେ ରାସ୍ତାରେ ବୁଲୁଛନ୍ତି ବହୁ ଅମାନିଆ ଗାଡ଼ି ଚାଳକ। କିଏ ହସ୍ପିଟାଲ ବାହାନା ତ ଆଉ କିଏ ଔଷଧ କିଣିବା ବାହାନା କହି ବୁଲୁଥିବାର ଦେଖିବାକୁ ମିଳିଛି। ବ୍ରହ୍ମପୁର ଟାଟା ବେଞ୍ଚ ଛକଠାରେ ପୋଲିସ ଅମାନିଆ ଗାଡ଼ି ଚାଳକଙ୍କୁ ଅଟକାଇ ସଚେତନତା କରିବା ସହ ଯେଉଁମାନେ ମାସ୍କ ଓ ହେଲମେଟ୍ ପିନ୍ଧି ନାହାନ୍ତି, ସେମାନଙ୍କଠାରୁ 200 ଟଙ୍କା ଜୋରିମାନା ଆଦାୟ କରୁଥିବା ଦେଖିବାକୁ ମିଳିଛି।
ହେଲମେଟ ନାହିଁ ୱିଥ୍ ନାଇଟ୍ କର୍ଫ୍ୟୁ। ହେଲମେଟ କଣ ହେଲା ଭାଇ? କଣ ହେଲା?
ମୋତେ ଧମକ ଦେଇଥିବା ଦୋଷୀଙ୍କୁ ତୁରନ୍ତ ଗିରଫ କରାଯାଉ। ରଙ୍ଗେଇଲୁଣ୍ଡା ବ୍ଲକ ପଦ୍ମପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରଭାତୀ ନାୟକ ଆଜି ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କରି ତାଙ୍କ ଜୀବନ ପ୍ରତି ବିପଦ ଥିବା କହି ଏକ ନିଜ ପାଇଁ ଓ ପରିବାର ସଦସ୍ୟଙ୍କ ନିମନ୍ତେ ସୁରକ୍ଷା ମାଗିଥିଲେ। ଶ୍ରୀମତୀ ନାୟକ କହିବା ଅନୁଯାୟୀ, ଗତ 8 ତାରିଖ ଦିନ ନିଜ ଗ୍ରାମ ପଞ୍ଚାୟତରେ ଥିବା ସଙ୍ଗରୋଧ କେନ୍ଦ୍ରରୁ ଦେଖାଶୁଣା କରି ଦିଅର ଜଗନ୍ନାଥ ନାୟକଙ୍କ ସହ ଘରକୁ ଫେରୁଥିବା ବେଳେ ସେହି ଗ୍ରାମର ହରିଜନ ସାହିର କିଛି ଯୁବକ ଗାଡ଼ି ଅଟକାଇ ଧମକ ଦେବା ସହ ତାଙ୍କୁ ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ଦିଅର ଏବଂ ସରପଞ୍ଚ ଶ୍ରୀମତୀ ନାୟକଙ୍କୁ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ ଏବଂ ଆଗାମୀ ଦିନରେ ଜୀବନରୁ ମାରିଦେବା ଲାଗି ମାରଣାସ୍ତ୍ର ଦେଖାଇ ଧମକ ମଧ୍ୟ ଦେଇଥିବା କହିଛନ୍ତି। ଏ ବିଷୟରେ 3 ଜଣଙ୍କ ନାମରେ ଗୋଳନ୍ଥରା ଥାନାରେ ଏତଲା ଦେଇଥିଲେ, କିନ୍ତୁ ଆଜି ଯାଏଁ କିଛି ସୁଫଳ ନ ମିଳିଥିବା ଯୋଗୁଁ ସେ ଆଜି ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ରଙ୍କୁ ସାକ୍ଷାତ କରି ତାଙ୍କୁ ଏବଂ ତାଙ୍କ ଜୀବନ ପ୍ରତି ବିପଦ ଥିବା କହି ଉକ୍ତ 3 ଜଣ ଦୋଷୀଙ୍କୁ ଯଥାଶୀଘ୍ର ଗିରଫ କରିବା ଲାଗି ଦାବି ଜଣାଇଥିଲେ। ତେବେ ଯଥାଶୀଘ୍ର ଏହି ଘଟଣାର ତଦନ୍ତ କରି ଦୋଷୀଙ୍କୁ ଗିରଫ କରାଯିବ ବୋଲି ଏସ୍ପି ପିନାକୀ ମିଶ୍ର କହିଛନ୍ତି।
କଣ କହିବେ ସାର୍, ପଦ୍ମପୁରର ଯୋଉ ମହିଳା ସରପଞ୍ଚ ଆସିଥିଲେ, ତାଙ୍କୁ କଣ ଆକ୍ରମଣ କରିଛନ୍ତି?
ଦେଖନ୍ତୁ, ଆଜି ପଦ୍ମପୁର ଗ୍ରାମ ପଞ୍ଚାୟତ ରଙ୍ଗାଇଲୁଣ୍ଡା ବ୍ଲକର ସରପଞ୍ଚ ମହୋଦୟା ଗୋଟେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଗତ 5 8 ତାରିଖ ଦିନ ତାଙ୍କ ସେ ଗାଁରୁ ଫେରିଲା ବେଳେ ତାଙ୍କ ପଡ଼ୋଶୀ ଗାଁର କିଛି ଯୁବକ ତାଙ୍କୁ ଧମକେଇକିରି ଆକ୍ରମଣ କରିଥିଲେ। ଏହି ଅଭିଯୋଗ ପାଇଲା ପରେ ଗୋଳନ୍ଥରା ଥାନାରେ ଗୋଟେ ମାମଲା ଅଲରେଡ଼ି ରୁଜୁ କରାହେଇଛି। ସେ ଏକ୍ୟୁଜ୍ଡ ମାନଙ୍କୁ ନୋଟିସ୍ ମଧ୍ୟ ସର୍ଭ କରାହେଇଛି ଏବଂ that case is under investigation. ତାଙ୍କର ଅଭିଯୋଗ ବି ଆମେ ଅଭିଯୋଗକୁ ଭିତ୍ତି କରି ଏସ୍ଡିପିଓକୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସେ ଏ କେସ୍ଟାକୁ ସୁପରଭାଇଜ କରିବେ ଏବଂ ଯାହା ତଥ୍ୟ ପ୍ରମାଣ ସାକ୍ଷ୍ୟ ଅନୁସାରେ କେସ୍ଟାର ବିବେଚନା କରିବେ।
କଣ ହେଇଛି କେବଳ ଘଟଣା କଣ ହେଇଛି? ଆଜି ଆସିଥିଲେ ଏସ୍ପି ଅଫିସରୁ ଆସିଥିଲେ, କଣ ଦାବି ନେଇ ଆସିଥିଲେ?
ତମେ ଟିକେ ପଛକୁ ଚାଲ ଭାଇ। ଏ ଭାଇ, ପଛକୁ ଟିକେ ଚାଲ, ଲମ୍ବା ହେଇକି ଆସ।
ଆମେ ଯାଇଥିଲୁ ଆମର ପଞ୍ଚାୟତ ସାର୍ କଣ୍ଟେନମେଣ୍ଟ ଇଏକୁ।
ତାଙ୍କୁ ଡାକ, ପାଖକୁ ଡାକ। ତାଙ୍କୁ ପାଖକୁ ଡାକ।
ହେଲେ ଆମେ ସେପଟରୁ ଫେରୁଥିଲୁ, ଆମ ଦିଅରର ମୋର ଫେରିଲା ବେଳକୁ ଆମ ଗାଁ ଈଶ୍ୱର ମନ୍ଦିର ପାଖକୁ କିଛି ଲୋକମାନେ ଆସିକିରି ଆମକୁ ଇଏ କଲେ, ପଛ ଆଡ଼ୁ ଆଣିକିରି ଆମର ବାଇକ୍ ଆଣିକିରି ଲଗେଇଲେ। ବାଇକ୍ ଆଣିକି ଲଗେଇଲେ। ମୁଁ କହିଲି କ'ଣ ପାଇଁ ଲଗାଉଛ ବୋଇଲାରୁ ବଟି ଦିଅ ବୋଲି ପଚାରିଲେ। ବଟି ଦିଅ ବୋଇଲାରୁ ବଟି ମାନେ କ'ଣ ବୋଲି ମୁଁ ପଚାରିଲି। ପଚାରିଲାରୁ ଆମର ବାଇକ୍ କ'ଣ କଲେ, ସେ ବାଇକ୍ ଲଗେଇକିରି ପେଲିଦେଲେ ଆହୁରି ଧମକିଆ ଧମକିଆ ମାରିକିରି ପେଲିଦେଲାରୁ ମୁଁ ପଡ଼ିଗଲି ପଛଆଡ଼ିଆ, ଆମ ଦିଅର ବି ତଳେ ପଡ଼ିଗଲେ। ଦିଅର ତଳେ ପଡ଼ିଗଲାରୁ ଆମ ଦିଅରକୁ ପିଟିଲେ।
କଣ ପୂର୍ବରୁ ଏମିତି କଣ ହେଇଥିଲା ନା ସେଦିନ?
ଏ ନେଇ କମ୍ପ୍ଲେନ୍ ଦେଇଛ?
ନା, ଆଗରୁ ଆମର କିଛି ତା ପୂର୍ବରୁ କିଛି ଇଏ ହେଇନି।
ସେମାନେ କିଏ, କୋଉଠୁ ଆସିଥିଲେ, କଣ କିଛି ଜାଣିଛନ୍ତି?
ସେମାନେ କିଏ ମୁଁ କିଛି ଜାଣିନି।
ଆଚ୍ଛା।
କେବେ
ଆଜି କୁଆଡ଼େ ଆସିଥିଲେ?
କିନ୍ତୁ ପଦମପୁରର, ତାଙ୍କେ ପଦମପୁରର ପିଲାମାନେ।
ଏ ନେଇକି ଏଫଆଇଆର ପେପର କଣ ଦେଇଥିଲ କି?
ଆଜି କଣ
ହଁ, ଆମେ ଦେଇଥିଲୁ।
ହୁଁ।
କୋଉଠି ଦେଲ, କଣ ଦେଲ?
ଆମେ ଗୋଳନ୍ଥରା ଥାନାରେ।
ହୁଁ।
ଆଜି କଣ ପାଇଁ ଆସିଥିଲେ କଣ?
ଆଉ ଗୋଳନ୍ଥରା ଥାନାରେ କିଛି ଆମର ଷ୍ଟେପ୍ ନ ନେବାରୁ ଆମେ ଏଠିକି ଆସିଲୁ ଆଉ।
ହୁଁ। ବେଲେ ଘଟଣା ଆଉ କେତେ ଦିନ ହେଲାଣି କଣ?
କାହାକୁ ମିସିଲେ ଆଜି?
ହଁ, 9 ତାରିଖ 8 ତାରିଖ ଦିନ ଘଟଣା ହେଇଥିଲା। ଆମେ 9 ତାରିଖ ଦିନ ଏଫଆଇଆର ଦେଇଥିଲୁ।
ହୁଁ।
ଆଜି ଆଜି କାହା ପାଖକୁ ଆସିଥିଲେ କଣ?
ତଥାପି ବର୍ତ୍ତମାନ କିଛି।
ଆମର ଏସ୍ପି ସାର୍ଙ୍କ ପାଖକୁ ଆସିଥିଲୁ ଆଉ।
ହଁ, କଣ ଏସ୍ପି ସାର୍ କଣ କହିଲେ, କଣ ପ୍ରତିଶ୍ରୁତି ଦେଲେ?
ଏସ୍ ପି ସାର୍ କହିଲେ ଆମର ଆଉ ଇଏ କଲେ ଆଉ ତାଙ୍କ ଆମର ଇଏ କରିକିରି ଇଏ କରିବା ବୋଲି କହିଲେ, ଆଉ ତଦନ୍ତ ବୋଲି କହିଲେ।
ଗଞ୍ଜାମ ଭୀମପୁର ପଞ୍ଚାୟତ ଚାଟମୁଣ୍ଡଳିଠାରେ ଥିବା ସଙ୍ଗରୋଧ କେନ୍ଦ୍ରରେ ଶାରୀରିକ ସୁସ୍ଥତା ରକ୍ଷା ନିମନ୍ତେ ଶିବିର ଅନୁଷ୍ଠିତ ହୋଇଯାଇଛି। କେରେଟ ପ୍ରଶିକ୍ଷକ ପ୍ରମୋଦ ରାଉଳ ଶିବିରରେ ଯୋଗଦେଇ ବିଭିନ୍ନ ମାର୍ଶାଲ ଆର୍ଟ ଜରିଆରେ କିଭଳି ନିଜକୁ ସୁସ୍ଥ ଓ ସୁରକ୍ଷିତ କରିପାରିବେ ତାଲିମ ପ୍ରଦାନ କରିଥିଲେ। ଗଞ୍ଜାମ ଉପଜିଲ୍ଲାପାଳ, ପୁରୁଷୋତ୍ତମପୁର ବିଡିଓ, ସରପଞ୍ଚ ନାରାୟଣ ପାଣିଗ୍ରାହୀ ଓ ସୀତାରାମ ପାଣିଗ୍ରାହୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଶିବିରାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ। ବହୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତାମାନଙ୍କରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରମୋଦ ରାଉଳ ପୂର୍ବରୁ ବହୁ ଓଡ଼ିଶା ପୋଲିସ, ପ୍ରଶାସନିକ ସେବା, ଶିକ୍ଷା ବିଭାଗ ଏବଂ ଅନ୍ୟାନ୍ୟ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ପ୍ରଶିକ୍ଷଣ ଦେଇ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ଏହି ଶିବିରରେ 60 ଜଣ ଶିବିରାର୍ଥୀ ତାଲିମ ଗ୍ରହଣ କରିଛନ୍ତି। ମାନସିକ, ଶାରୀରିକ ଓ ଆଧ୍ୟାତ୍ମିକ ବିକାଶ ସହିତ ବିଭିନ୍ନ ଆଇନ ପ୍ରତିରକ୍ଷା ଓ ଶାନ୍ତି ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ମାର୍ଶାଲ ଆର୍ଟର ସୁବିନିଯୋଗ କରାଯାଇପାରିବ ବୋଲି ପ୍ରମୋଦ ରାଉଳ କହିଛନ୍ତି। ଗଞ୍ଜାମ ସମାଚାରରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ।